ଜମ୍ମୁ କାଶ୍ମୀରରେ ସିଆଇଏସ୍ଏଫ୍ କ୍ୟାମ୍ପ ଉପରେ ଆତଙ୍କୀ ହମଲା ପରେ ସେନା ମୁଖ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଜେନେରାଲ ବିପିନ ରାୱତ କହିଛନ୍ତି, ପାକିସ୍ତାନ ଅନୁପ୍ରବେଶରେ ଅଙ୍କୁଶ ନ ଲଗାଇଲେ ପରିଣାମ ଭୋଗିବ। ତାଙ୍କ କଥାରୁ ସେନା ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଯୋଜନା କରୁଥିବାର ସଂକେତ ମିଳୁଛି। ଜମ୍ମୁ କାଶ୍ମୀରର ନୌଗାମ ସେକ୍ଟରରେ ସିଆଇଏସ୍ଏଫ୍ ଯବାନଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ ହେବା ପରେ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ସେନା ମୁଖ୍ୟ। ଏହି ଆକ୍ରମଣରେ ସିଆଇଏସ୍ଏଫ୍ର ଜଣେ ଏଏସ୍ଆଇ ରାକେଶ କୁମାର ଶହୀଦ ହୋଇଛନ୍ତି। ଗତକାଲି ମଧ୍ୟରାତ୍ରରେ ଆତଙ୍କବାଦୀମାନେ ଏହି ଆକ୍ରମଣ କରିଥିଲେ। ନୌଗାମର ୱାଗୁରାରେ ପାୱାର ଗ୍ରିଡ୍କୁ ସୁରକ୍ଷା ଦେଉଥିବା ସିଆଇଏସ୍ଏଫ୍ ଯବାନଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ। ବୁଧବାର 7 ଜଣ ଆତଙ୍କବାଦୀଙ୍କୁ ସେନା ଏନକାଉଣ୍ଟର କରି ନିପାତ କରିବା ପରେ ଆକ୍ରମଣାତ୍ମକ ମୁଡ୍ରେ ଅଛନ୍ତି ଆତଙ୍କୀ ସଂଗଠନ। ଗୁରୁବାର ତ୍ରାଲ ସେକ୍ଟରର ରାଷ୍ଟ୍ରୀୟ ରାଇଫଲର 42 ନମ୍ବର କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ଏଥିପାଇଁ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ ମଧ୍ୟ କରିଥିଲା।
पाकिस्तान की तरफ से घुसपैठ लगातार जारी है, कोशिश जारी है। आतंकवादियों के जो कैंप हैं उन पर लगातार उन्हें ट्रेनिंग दी जा रही है। पाकिस्तान की फौज उन्हें सहयोग करती रहती है। हमारी कार्रवाई यह है कि हम तो संदेश सिर्फ पाकिस्तान को ये देना चाहते हैं कि इससे नुकसान आपको पहुंचेगा। हम तो घुसपैठ रोकने में काबिल हैं और जो आदमी या जो आतंकवाद हमारे देश में घुसपैठ कर लेता है, हम उसको अंदर ख़त्म कर सकते हैं। लेकिन अगर इस तरह का माहौल बना रहा और इस तरह का सहयोग अगर वो घुसपैठियों को देते रहे तो हमारे पास अन्य कार्रवाई करने के भी हमारे पास सहूलियत है, हम कर भी सकते हैं। तो ये अच्छा होगा कि पाकिस्तान खुद समझ जाए कि इस तरह की कार्रवाई से उसे कोई फ़ायदा नहीं हो रहा है। आप देखिए पाकिस्तान देश किस हालत में पहुंच गया है। हमारा देश उन्नति की ओर बढ़ते जा रहा है, बनस्पत कि हम लोग आतंकवाद से जूझ रहे हैं, लेकिन पाकिस्तान देश जो कि आतंकवाद फैला रहा है, सिर्फ हमारे ही देश में नहीं, उसके पश्चिमी छोर में देखिए और इलाकों में देखिए, हर जगह पाकिस्तान का नाम आतंकवाद से जुड़ जाता है। तो मेरी तो सलाह पाकिस्तान को यही होगी कि इस कार्रवाई से नुकसान सिर्फ पाकिस्तान देश को हो रहा है और अगर इस तरह की कार्रवाई चलती रही और हमें कुछ और कार्रवाई करनी पड़े तो हम उससे नहीं हिचकिचाएंगे।
ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଜେନେରାଲ ବିପିନ ରାୱତ ସେନା ମୁଖ୍ୟଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ହୁଏତ ଆଗାମୀ ଦିନରେ ପାକିସ୍ତାନକୁ ପରିଣାମ ଭୋଗିବାକୁ ପଡ଼ିବ, ଏଭଳି ପ୍ରତିକ୍ରିୟାରୁ କୁହାଯାଇପାରିବ କି ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ହୁଏତ ସେନା ନିଜର ପ୍ରସ୍ତୁତି ଆରମ୍ଭ କରୁଛି?
ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଯେ ଗୋଟେ ବହୁତ ବଡ କଥା ଆପଣ ଭାବୁଛନ୍ତି ତା ନୁହଁ। ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ, କିନ୍ତୁ ତା ନ ହେଇକରି ଅନ୍ୟ କିଛି ହେଇପାରେ, ତାଠୁ ବଡ ବି ହେଇପାରେ, ତାଠୁ ଆହୁରି କ୍ଷତିପୂର୍ଣ୍ଣକ ହେଇପାରେ ଯୋଉଟା ପାକିସ୍ତାନ। ମେନ୍ କଥା ଏଇଟା ଯୋଉ ଆର୍ମି ଚିଫ କହିଛନ୍ତି, ସେ ଆକ୍ଚୁଆଲି ଭାରତର ପାକିସ୍ତାନ ବିରୋଧୀ ନୀତିକୁ ତାଙ୍କ ଭାଷାରେ ଦୋହରେଇକରି କହିଛନ୍ତି, କିଛି ନୂଆ କଥା ନୁହଁ। କିନ୍ତୁ ପାକିସ୍ତାନ ଏଇଠୁ ଚେତାବନୀ ପାଇବା ଉଚିତ ଯେ ଭାରତ କିଛି ବି କରିପାରିବ। ଦୁଇଟା ଜିନିଷ ତାଙ୍କ ମନ୍ତବ୍ୟରୁ ଆପଣ ଜାଣନ୍ତୁ ଆମ ଜେନେରାଲ ରାୱତଙ୍କର। ଫାର୍ଷ୍ଟ, କମ୍ପ୍ଲିଟ କାଶ୍ମୀର ଇଣ୍ଡିଆର, ତେଣୁ ପିଓକେରେ ଯଦି ମଧ୍ୟ ତମେ ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ କରିବ କି ତାଙ୍କୁ ଘୁଷପେଟକୁ ଯିବାକୁ ସାହାଯ୍ୟ କରିବ, ଆମେ ସେଇଠି ସବୁ ଧ୍ୱଂସ କରିପାରିବୁ। ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମକୁ କିଛି କହିବନି ଏବଂ ଆମକୁ ସେସବୁ କରିବା ପାଇଁ ଅସ୍ତ୍ର ଶସ୍ତ୍ର ତାକତ ସବୁ ଅଛି, ଇଣ୍ଟେଲିଜେନ୍ସ ଏଇଟା ଅଛି। ସୋ don't think କି ଆମକୁ ତମେ ସେଠି ରୋକିପାରିବ। ଦୁଇ, ପାକିସ୍ତାନ ଜେନେରାଲ ମାନେ ଯୋଉମାନେ ଏସବୁ ପ୍ଲାନ୍ କରିକି ଭାବୁଛନ୍ତି ଯେ ଇଣ୍ଡିଆକୁ କଣ୍ଟିନ୍ୟୁଅସଲି ୱିକ୍ ରଖିବେ, ସେମାନେ ମଧ୍ୟ ଜାଣି ନିଅନ୍ତୁ ଯେ ଏଇଟା ତାଙ୍କର ମୋଟେ ସଫଳ ହବନି। ଖାଲି କାଶ୍ମୀର ଭ୍ୟାଲିରେ ତାଙ୍କର ନାଲି ଆଖି ଦେଖେଇକିରି ଭାରତ ଭଳି ଗୋଟେ ପ୍ରଗତିଶୀଳ ଦେଶକୁ ସେମାନେ କିଛି ବାଧା ଦେଇପାରିବେ ତାହା ନୁହଁ। ଆଣ୍ଡ ତିନି, ଲାଷ୍ଟ, ପାକିସ୍ତାନର ସିଭିଲିଆନ ଜନସମାଗମକୁ ଏଇଟା ଗୋଟେ ଖବର ଯେ ତମେ ପିଛଡ଼ା ହେଇଯାଉଛ, ଗରିବ ହେଇଯାଉଛ ଏବଂ ଧାର ଉଧାରରେ ଚୀନ ସହିତ ବୁଡି ଯାଉଛ, ଅଲ୍ because of ତମର ଏଇ ଯୋଉ ଆତଙ୍କବାଦୀ ନୀତି ତମ ଜେନେରାଲ ମାନେ କରୁଛନ୍ତି, ଯୋଉମାନେ ନିଜେ ଧନୀ ହେଇଯାଉଛନ୍ତି। ତେଣୁ ଏଇଟା ସେମାନଙ୍କୁ ମଧ୍ୟ ଜାଗୃତ କରିବା ପାଇଁ ଗୋଟେ ଆହ୍ୱାନ ମୁଁ ଭାବୁଛି। ଆଉ ଇଣ୍ଡିଆର କେପାବିଲିଟି ଉପରେ ଆପଣ କେବେ ହେଲେ ଭାବିବେନି ଯେ ଆମର ନାହିଁ। ଆମର ଅସ୍ତ୍ର ଶସ୍ତ୍ର, ମିସାଇଲ, ଗନ୍, ତୋପ ସବୁ ପ୍ରକାର ଜିନିଷ ଅଛି। ପିଓକେ କୁ ଏକଦମ ନଷ୍ଟ କରିକି ମରୁଭୂମି ବନେଇଦେଲା ଭଳିଆ ଆମ ପାଖରେ ଅଛି, କିନ୍ତୁ ସେଠିକାର ଲୋକ ତ ଆମ କାଶ୍ମୀରର ଲୋକ ନା। ତେଣୁ ସେଇଠି ସିଲେକ୍ଟିଭଲି ଟାର୍ଗେଟ କରିକିରି ଆମକୁ ଧ୍ୱଂସ କରିବାର ଶକ୍ତି ଅଛି, ବ୍ୟବହାର କରିପାରିବୁ ବୋଲି ଜେନେରାଲ ରାୱତ ମଧ୍ୟ କହିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଧଳସାମନ୍ତ, ଯାହା ଆପଣ କହୁଛନ୍ତି ଯେ ନିହାତି ଭାବରେ ଭାରତ ଜବାବ ଦେବାକୁ ସକ୍ଷମ ଅଛି ଏବଂ ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ ଆବଶ୍ୟକ ତାହା ମଧ୍ୟ ଭାରତ ପାଖରେ ଅଛି। କିନ୍ତୁ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଆମେ କହିବାକୁ ଯିବା, ସର୍ଜିକାଲ ଷ୍ଟ୍ରାଇକ୍ ଯାହା ପୂର୍ବରୁ କରାଯାଇଥିଲା ତାର ଆଉ ଏକ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ବାରମ୍ବାର ପାକିସ୍ତାନର ଅନୁପ୍ରବେଶ ପରେ ଭଳି ପ୍ରତିକ୍ରିୟା କୁହାଯାଇପାରିବ କି ଏକ ବଡ଼ ଆକାରରେ ବା ବଡ଼ ହିସାବରେ ପ୍ରତିପକ୍ଷକୁ ଚ୍ୟାଲେଞ୍ଜ ଦେଉଛନ୍ତି ସେନା ମୁଖ୍ୟ ଏବଂ ଯେଉଁଭଳି ଭାବରେ ବାରମ୍ବାର ଅନୁପ୍ରବେଶ କରାଯାଉଛି ତାକୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯିବ, ଆପଣ ଏନେଇ କଣ ଅନୁମାନ କରୁଛନ୍ତି?
ନାଇଁ, ମୁଁ ଅନୁମାନ କରୁଛି ଦିଆଯାଇପାରେ, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଦେଖନ୍ତୁ, କୌଣସି ଜବାବ ଦେଲେ କେବେ ଦିଆହବ, କୋଉ ପରିମାଣରେ ଦିଆହବ, ସେଥିପାଇଁ କଣ ଟ୍ରେନିଂ କରାଯାଉଛି, ସେଥିପାଇଁ କୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର ହବ, କୋଉ ଜାଗାରେ ଦିଆହବ, ଆଉ ଏ ସବୁ ସିକ୍ରେଟ ରଖିବା ନିହାତି ଅନୁଚିତ ଆଉ ଉଚିତ, କାହିଁକି ନା ଅପରେସନାଲ ସିକ୍ୟୁରିଟି ପାଇଁ ଏଇଟା ସିକ୍ରେଟ ଥାଏ। ତେଣୁ ଏଇ ଖାଲି ଏତିକି ଭାବି ନେବା, ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଆର୍ମିର ଚେତାବନୀ, ମାନେ ଆପଣମାନଙ୍କୁ ଜଣେଇ ଦେବାକୁ ଯେ ଆର୍ମି କେପେବଲ। ଆମେ ଯୋଉଭଳି ଭାବରେ ମଧ୍ୟ କରିବୁ, ଆମକୁ ଖାଲି ଗ୍ରୀନ ସିଗ୍ନାଲ ମିଳିଲେ ଆମେ କରିପାରିବୁ। ଏବଂ ଏଇଟା ପାକିସ୍ତାନ ମଧ୍ୟ ଡରିକି ଥାଉ, କିନ୍ତୁ କିଭଳି ଭାବରେ କୋଉଠି ହବ ସେ ଭୟଟା ମଧ୍ୟ ପାକିସ୍ତାନରେ ଥାଉ।
ତେବେ ପୂର୍ବରୁ ମଧ୍ୟ ଯେତେବେଳେ ରାଜନାଥ ସିଂଙ୍କର ବୟାନ ଆସିଥିଲା ସାମ୍ନାକୁ ଯେ ପୂର୍ଣ୍ଣ କ୍ଷମତା ଦିଆଯାଇଛି ସେନାକୁ, କିନ୍ତୁ ପ୍ରଥମ ଗୁଳି ଭାରତୀୟ ସେନାଙ୍କ ପକ୍ଷରୁ ଚଳାଯିବନି, ସେପଟୁ ଗୁଳି କରାଗଲେ ବା ସେପଟୁ ଯେତେବେଳେ ଗୁଳି ବର୍ଷଣ ଆରମ୍ଭ ହେବ ବା ଆକ୍ରମଣ କରାଯିବ ତାପରେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେବେ। କେବେ ଜବାବ ଦେବେ? ବାରମ୍ବାର ଅନୁପ୍ରବେଶ କରାଯାଉଛି ଏବଂ ସେତେବେଳେ ମଧ୍ୟ କିଛି ଘଟିଛି ବୋଲି କହୁଥିଲେ ରାଜନାଥ ସିଂ। ତ ବର୍ତ୍ତମାନ ସମୟରେ ସେନାର ଯେଉଁ ପଦକ୍ଷେପ ଉପରେ ବା ସେନାକୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ବାରମ୍ବାର ସେନା ସୀମାରେ ଅନୁପ୍ରବେଶ କରାଯାଉଛି, ଆତଙ୍କବାଦୀମାନେ ହମଲା କରୁଛନ୍ତି, ତ ବର୍ତ୍ତମାନ ସମୟରେ କଣ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, ସେ ନେଇ ଆପଣଙ୍କର ମତାମତ କଣ ରହିବ?
ଆଜ୍ଞା, ଏକ ତ ଆଜ୍ଞା ଯୋଉମାନେ ଏସବୁ କରୁଛନ୍ତି ବର୍ତ୍ତମାନ କଶ୍ମୀରୀ ମାନେ ଦିପଟର, ଏପଟର ସେପଟର, ଏମାନେ ନିଜେ ମଧ୍ୟ ଭୟ ଅଛନ୍ତି, ଆତଙ୍କବାଦୀ ଗୋଟକୁ ଜଏନ କରୁନାହାନ୍ତି, ଖାଲି ପଇସା ପାଇଁ ଜଏନ କରିବେ ନାହିଁ। କାହିଁକିନା ଯୋଉ ହିସାବରେ ଏମାନେ ନିଜେ ମରୁଛନ୍ତି, ଭାରତର କାଉଣ୍ଟର ଆକ୍ସନ ଦେଖିପାରୁଛନ୍ତି, ତେଣୁ ଏମାନଙ୍କ ତରଫରୁ ମଧ୍ୟ ଟିକେ ନାକୁ ଦବିକିରି ଅଛନ୍ତି। ଦୁଇ, କଣ ଜବାବ ଦେବ? ଦେଖ, ଗୃହମନ୍ତ୍ରୀ ଯାହା କହିଛନ୍ତି ବିଏସଏଫ ସମ୍ବନ୍ଧରେ କହିଥିବେ, ଆର୍ମି ବିଷୟରେ ତ ସେ କହିନଥିବେ। କିନ୍ତୁ ତେବେ ବି ତାଙ୍କ ମତକୁ ଆମେ ସମୀକ୍ଷା କରିକି ଏତିକି କହିପାରିବା ଯେ that is politician ମାନଙ୍କର ଭର୍ବାଲ ୱାର୍ଣ୍ଣିଂରେ ବିଶେଷ କିଛି ମତଲବ ନାହିଁ। କିନ୍ତୁ ଯେତେବେଳେ ଆର୍ମି ଚିଫ ନିଜେ ନିଜେ ଭୋଗୁଛନ୍ତି, ତାଙ୍କର ଯବାନ ମରୁଛନ୍ତି, ତାଙ୍କର ଲୋକ ମରୁଛନ୍ତି, ତେଣୁ ସେମାନେ ସିଏ ଯୋଉ ଭାବରେ କହିଛନ୍ତି ଏଟା ନିଶ୍ଚୟ ହବ। ଆଉ ଠିକ ଆକ୍ସନ ନେବା ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ତ ଇନଫର୍ମ କରିବାକୁ ବାଧ୍ୟ, ଏବଂ ସେଇ ଇନଫର୍ମେସନଟା ହୁଏତ ଦେଇଦେଇଥିବେ, ସେଥିପାଇଁ ପ୍ରିପାରେସନ ମଧ୍ୟ ହୁଏତ ଚାଲିଥିବ। କାହିଁକିନା ଯେତେବେଳେ ପ୍ରିପାରେସନ ହୁଏ, ଇଣ୍ଟେଲିଜେନ୍ସ ଏଜେନ୍ସି, ସେଥିରେ ଗୃହମନ୍ତ୍ରୀ, କ୍ୟାବିନେଟ ସେକ୍ରେଟାରିଏଟ, ଅନ୍ୟାନ୍ୟ ଏଜେନ୍ସି, ର ହେରିକା ଏମାନେ, ଏୟାରଫୋର୍ସ, ଅନ୍ୟାନ୍ୟ ସବୁ ଅଙ୍ଗ ଏକାଠି ହେଇକରି କରନ୍ତି। ତେଣୁ ସେ କୋଅର୍ଡିନେସନ ଏଫର୍ଟ ହେରିକା ମଧ୍ୟ ନିଶ୍ଚୟ ଚାଲିଥିବ। ତାର ଡିଟେଲ ମୁଁ ଜନସାଧାରଣଙ୍କୁ କେମିତି ହୁଏ, କଣ ହୁଏ କହିବା ଉଚିତ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେପି ଧଳସାମନ୍ତ।